ବିଧାନସଭା ଗୃହରେ ନୂଆ ରୂପରେ ଆସିଛନ୍ତି କଂଗ୍ରେସର ବିଧାୟକ ମାନେ। ସେମାନେ ଗୋଟେ ସ୍ୱତନ୍ତ୍ର ଟି-ସାର୍ଟ ପିନ୍ଧିକି ଆସିଛନ୍ତି। ଆପଣ ଦେଖନ୍ତୁ, ଭବାନୀପାଟଣା କଂଗ୍ରେସ ବିଧାୟକ ସାଗର ଚରଣ ଦାସ ବ୍ଲାକ୍ ଟି-ସାର୍ଟ ପିନ୍ଧିକି ଆସିଛନ୍ତି। ଗୋଟିଏ ପଟେ ଗାନ୍ଧୀଙ୍କ ଫଟୋ ଅଛି, ସେଠି କିଛି ଲେଖାଯାଇଛି। ଟିକେ ପଛକୁ ବୁଲିଯିବେ, ପିଏମ୍ is compromised ପଛପଟେ ମଧ୍ୟ ଲେଖା ହେଇଛି। ତ ଏଭଳି ଟି-ସାର୍ଟ ପିନ୍ଧିକି କାହିଁକି ଆସିଲେ, କଣ ଆବଶ୍ୟକ ପଡ଼ିଲା କଂଗ୍ରେସ ବିଧାୟକ ମାନଙ୍କର, ପଚାରିବା। କଣ ଆବଶ୍ୟକ ପଡ଼ିଲା ଏମିତି ହଠାତ୍ ପିଏମ୍ is compromised ଆଉ ମହାତ୍ମା ଗାନ୍ଧୀଙ୍କ ଟି-ସାର୍ଟ ପିନ୍ଧି ବିଧାନସଭାକୁ ଆସିଛନ୍ତି?
ଦେଖୁন, ଆଜି ସେ ସମୟ ଆସିଗଲା ନା ଦେଶର ସମସ୍ତଙ୍କେ ଏକ ହେଇକିନା ବର୍ତ୍ତମାନ ଯେନ୍ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଆମେରିକାର ପ୍ରଧାନମନ୍ତ୍ରୀ ସାମ୍ନାରେ ଝୁକି ଯାଇଛେ, ଡରି ଯାଇଛେ, ଯେହେତୁ ତାଙ୍କର ନାଁ ବାରମ୍ବାର ଏପଷ୍ଟିନ୍ ଫାଇଲ କେସେସରେ ବାରମ୍ବାର ତାଙ୍କର ନାଁ ସାମ୍ନାକେ ଆସୁଛେ। ତାଙ୍କର ମନ୍ତ୍ରୀ ହରଦୀପ ପୁରୀଙ୍କର ନାଁ ବାରବାର ଏପଷ୍ଟିନ୍ର କେସ୍ରେ ତାଙ୍କର ଆସୋସିଏଟ୍ ସାଙ୍ଗେ 14 ଥର ଭେଟ ହେଇଛେ, ଇଭେନ୍ 62 ଇମେଲ୍ସ ତାଙ୍କର ଭିତରେ ଏକ୍ସଚେଞ୍ଜ ହେଇଛେ। ତାର ସାଙ୍ଗେ ତାଙ୍କର ଝିଅ, ହରଦୀପ ପୁରୀଙ୍କର ଝିଅ ଗୋଟେ କମ୍ପାନୀର ଡାଇରେକ୍ଟର ଅଛନ୍ ରିଏଲଏମ୍ ବୋଲିକିନା, 2400 କ୍ରୋର ଇନଭେଷ୍ଟମେଣ୍ଟ ଏପଷ୍ଟିନ୍ର ଆସୋସିଏଟ୍ରୁ ନେଇଛନ୍। ତ ଆପଣ ଦେଖନ୍, ଏଇ ଭାରତୀୟ ଜନତା ପାର୍ଟି ଯେନ୍ ପ୍ରକାର ଗୋଟେ କଥା ଲୋକମାନକେ କହୁଛେ ଆଉ କରୁଛେ ଗୋଟେ ପ୍ରକାର କଥା। ନିଜର ଇମେଜ କେ ବଞ୍ଚେଇବା ଲାଗି ଡରିକିନା, ଯେହେତୁ ଆମେରିକାର ରାଷ୍ଟ୍ରପତି ଇନଡାଇରେକ୍ଟ ଥ୍ରେଟନ ବି କରିଛନ୍ ନରେନ୍ଦ୍ର ମୋଦି କେ ଯେ ଏକ୍ସପୋଜ କରିଦେବେ, ସେଟା ଭୟଭୀତ ହେଇକିନା ୟୁଏସ୍ ର ଡିଲ୍ କେ ସାଇନ୍ କରିଛନ୍, ଟ୍ରେଡ୍ ଡିଲ୍ ସାଇନ୍ କରିଛନ୍, ଯାର ଦ୍ୱାରା ପୁରା ଦେଶର କିଷାନ ସମାଜ ଏବଂ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଖତମ ହେଇଯିବା।
କିନ୍ତୁ ହଠାତ୍ ବୁଝା ପଡ଼ିଲାନି, ଚାଷୀ ମଣ୍ଡି ପ୍ରସଙ୍ଗରୁ କଂଗ୍ରେସ ପଳେଇଲା ବିଧାନସଭାରେ ସିଧା Epstein international issue, Epstein files କଥା ନେଇକି।
ନା, ଏଇଟା କମ୍ପ୍ଲିଟଲି ଆଲାଇନ୍ଡ ଅଛେ। ମୁଇଁ ଆପଣକେ କିଛି ସମୟ ଆଗରୁ କହୁଥିଲି ଯେ ନୂଆ ୟୁଏସ୍ ଟ୍ରେଡ୍ ଡିଲ୍ ଦ୍ୱାରାରେ କିଷାନ ସମାଜ କେ ସମ୍ପୂର୍ଣ୍ଣ ଭାବେ ଭୁଲି ଦିଆଯାଇଛେ। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଉପରେ ମାଡ଼ ହେବା, କିଷାନ ମାନଙ୍କର ଉପରେ ଯେନ୍ ଓପନ ମାର୍କେଟ କରିଦେଇଛନ୍ ଆଉ ୟୁଏସ୍ କେ ଯେନ୍ ପୁରା ଅଥରିଟି ଦେଇ ଦେଇଛନ୍ ଆମର ଫାର୍ମର୍ସ ମାନଙ୍କର କଣ୍ଟ୍ରୋଲ କରବା ଲାଗି, ବାଂଲାଦେଶ ଭଳିଆ ଦେଶ ସାଙ୍ଗେ ଆମକେ ଆଣିକିନା ଠିଆ କରିଛନ୍ କମ୍ପିଟିସନ କରବା ଲାଗି, ତ କାଣା ଏଇଟା କିଷାନ ସମାଜ ପ୍ରତି ଅନ୍ୟାୟ ନାଇଁ ସେ?
ଆପଣଙ୍କ ସେଣ୍ଟରରୁ ଏଆଇସିସି ନିର୍ଦ୍ଦେଶ ଆସିଥିଲା କି ବିଧାନସଭାରେ ଏପଷ୍ଟିନ୍ ଫାଇଲ୍ସ କଥା ଉଠାନ୍ତୁ?
ନାଇଁ, ବିଲକୁଲ ନିର୍ଦ୍ଦେଶର କଥା ନାଇଁ ସେ। This is our emotion, it is not ଆମକେ ବିଲକୁଲ ଭଲ ନାଇଁ ଲାଗବାର ଯେ ବାର ବାର ଆମେ ଏପଷ୍ଟିନ୍ର କଥା କହିମୁ କି ନରେନ୍ଦ୍ର ମୋଦି କେ ଟାର୍ଗେଟ କରମୁ।
କିନ୍ତୁ ଓଡ଼ିଶାବାସୀ ଲିଙ୍କ କରିପାରିବେ ଏପଷ୍ଟିନ୍ ଫାଇଲ କଥା ଆପଣ ବିଧାନସଭାରେ ଉଠେଇଲେ?
ହଁ, ବିଲକୁଲ ଲିଙ୍କ କରବେ। ନୂଆ ଜେନେରେସନ ଯେନ୍ ଅଛେ, ବିଲୋ ଆମର 50 ଇୟର୍ସ ଅଫ ଏଜ୍ ରେ, they are all acquainted and they are aware of the Epstein files. Instagram ଆଉ ସୋସିଆଲ ମିଡିଆ ମାଧ୍ୟମରେ ପୁରା ପ୍ରଦେଶର ଯୁବକ ସମାଜ ଏଟା ଦେଖୁଛନ୍ ଆଉ ଜାଣିଛନ୍ ସତ କାଣା।
ଦେଖନ୍ତୁ, ଆଜି ବଡ ପ୍ରସଙ୍ଗ ବିଜେଡି ଚାଷୀ ମଣ୍ଡି ପ୍ରସଙ୍ଗରେ ରାଜ୍ୟସ୍ତରୀୟ ସମାବେଶ କରୁଛି। ସେତିକିବେଳେ ଠିକ ବିଧାନସଭାରେ ଆପଣ ଏପଷ୍ଟିନ୍ ଫାଇଲ କଥା ଉଠାଉଛନ୍ତି, ସ୍ପେଶାଲ ଟି-ସାର୍ଟ ବନେଇକି କଂଗ୍ରେସର ବିଧାୟକ ମାନେ ଆଣିଛନ୍ତି। ପଢିବା କଣ ଲେଖା ହେଇଛି। ମହାତ୍ମା ଗାନ୍ଧୀଙ୍କ ଫଟୋ ବି ଅଛି। ତାପରେ ଆପଣ ଦେଖୁଥିବେ ଦ ଲାଷ୍ଟ ଟାଇମ୍ ସାର୍ଟଲେସ୍ କଂଗ୍ରେସୀ ଲେଖାଯାଇଛି ଓ ଟିକେ ପଛକୁ ବୁଲିଯିବେ ସାଗର ବାବୁ, ପିଏମ୍ is compromised ମଧ୍ୟ ଲେଖା ହେଇଛି। ଆପଣ ଲାଗୁଛି ପିଏମ୍ କମ୍ପ୍ରମାଇଜ ହେଇଗଲା ଆଉ ଏ ଟି-ସାର୍ଟ ପିନ୍ଧିକି ଆସିଲେ ଆପଣ ପ୍ରତିବାଦ ଗୋଟେ ସୁଦୃଢ ହେଇପାରିବ?
ନା, ବିଲକୁଲ, we are protesting against, ଆମେ ଗୋଟେ ବିଚାରଧାରାର ବିରୋଧ କରୁଛୁ ଯେନ୍ ବିଚାରଧାରା ପବ୍ଲିକର ଫେଭରରେ, ପବ୍ଲିକର ଇଣ୍ଟରେଷ୍ଟରେ ନେଇ, ଆମେ ସେ ବିଚାରଧାରାର ପ୍ରୋଟେଷ୍ଟ କରୁଛୁ। ତ we are standing and fighting for the people of the nation.
ତ ଆଜି ଦିନ ତମାମ ଆପଣ ଏଇ ଏପଷ୍ଟିନ୍ ଫାଇଲ୍ସ କଥା ହିଁ ଉଠେଇବେ ବିଧାନସଭାରେ?
ଏପଷ୍ଟିନ୍ ଫାଇଲ ନୁହେଁ ସେ, Epstein file is connected to the farmer issue of the nation.
ଆଚ୍ଛା, ଆଉ ଗୋଟେ କଥା, ଆଜି ବିଜେଡି ରାଜ୍ୟସ୍ତରୀୟ ଚାଷୀ ସମାବେଶ କରୁଛି। ଆଜି ବି ପ୍ରଶ୍ନକାଳ ଧୋଇଗଲା, ମାତ୍ର 8 ମିନିଟ୍ ଚାଲିଲା। ଏମିତି ଅଚଳାବସ୍ଥା ଲାଗି ରହିବ ବିଧାନସଭାରେ?
We want to speak. ଆମେ କହିବାକେ ଚାହୁଁଛୁ, ଆମେ ପାର୍ଟିସିପେଟ କରବାକେ ଚାହୁଁଛୁ, ସେମାନେ ଉତ୍ତର ଦେବାକେ ନାଇଁ ଚାହିଁବାର। ଯଦି ରାଜ୍ୟ ସରକାର ଗଲା ବିଧାନସଭା ପ୍ରୋଟେଷ୍ଟରେ ଆପଣ ଦେଖିଛନ୍, ଯଦି ବନ୍ଦ କରବାକେ ଚାହିଁବେ ବୋଲେ ତୁରନ୍ତ ବନ୍ଦ କରସନ୍, ଆଉ ଯଦି ଇଚ୍ଛା ନାହିଁ ନା ବୋଲେ ବନ୍ଦ ବି ନାଇଁ କରନ୍। କଂଗ୍ରେସର ଏମଏଲଏ ମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପ୍ରୋଟେଷ୍ଟ କରୁଥିଲେ, କାରଣ ବିଧାନସଭା ବନ୍ଦ କରିଦଉଥିଲେ ସେତେବେଳେ, କାଁ ଯେ ବନ୍ଦ ନାଇଁ କରତେ? ତ ବିଜେପି ବିଜେଡି ବର୍ତ୍ତମାନ ଏକ ହେଇଛନ୍। ଏ 24 ବରଷ ହେଲା ଯେନ୍ ପ୍ରକାରରେ
ବିଜେପି କହୁଛି କି ଆପଣ ପରସ୍ପର କଥାବାର୍ତ୍ତା ହେଇକି ବନ୍ଦ କରୁଛନ୍ତି, ପରସ୍ପରକୁ ଫଲୋ କରୁଛନ୍ତି।
ସେ ତାଙ୍କର କିଏ କାଣା କହିଦେଲା, ତାର ଦ୍ୱାରା ଜଣା ନାଇଁ ପଡେ ଯେ ସତ କାଣା। The truth is in fact different.
Okay, ତ ଆପଣ ଦେଖୁଥିଲେ ସ୍ପେଶାଲ ଟି-ସାର୍ଟ ପିନ୍ଧିକି ଆଜି କଂଗ୍ରେସର ସମସ୍ତ ବିଧାୟକ ମାନେ ବିଧାନସଭା ଆସିଛନ୍ତି। ଏପଷ୍ଟିନ୍ ଫାଇଲ ପ୍ରସଙ୍ଗ ସେମାନେ ଆଜି ବିଧାନସଭାରେ ଉଠେଇଛନ୍ତି, ସେଥିପାଇଁ ଏଭଳି ଏକ ସ୍ୱତନ୍ତ୍ର ଟି-ସାର୍ଟ ପିନ୍ଧି ବିଧାନସଭାରେ ପ୍ରତିବାଦ କରୁଛନ୍ତି କଂଗ୍ରେସର ବିଧାୟକ ମାନେ। ବିଧାନସଭା ପରିସରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଘୋଷ, ମୌସୁମୀ, କନକ ନ୍ୟୁଜ୍।